ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆପଣମାନେ ସବେ କେନ୍ତା ଅଛନ୍? ମୁଇଁ ଭଲସେ ଅଛେଁ। ଆଶା କରୁଛେଁ ଆପଣମାନେ ବି ଭଲସେ ଥିବେ। ଆଉ ଆଜକା ହଉଛେ ରବିବାର। ଆଉ ଆମର୍ ଇନୁ କେଲକା ବୁଢ଼ାଟେ ବୋଲେ, ବୁଢ଼ା ବୋଲେ ଆମର୍ ବଖରିରନ୍ ଅୟା ଶ୍ୱଶୁର ବଲସି ମୁଇଁ, ସେମାନେ କେଲ୍ ଖରାପ ହେଇଗଲେ। କେଲ୍ ଟାଇମ୍ ହେଇଥିଲା 4 ବାଜିଥିଲା ନ, ଆରୁ ମୁଇଁ ଚାଉଲ୍ ଲଗେଇଥିଲି ଆଉ ଖରାପ ହେଇଗଲେ ବେଲେ ଆମେ ଇଟା ଅଛୁଆଁ ହେଇଛୁଁ। ବାକି ଆମର୍ ଇନୁ ଯାର୍ ଘରେ ସେ ରାନ୍ଧସନ୍, ବାକି ଅଧା ଗାଁନୁ ଏନ୍ତା ବଖରି ଲୁକେ ଏନ୍ତା ସଭେ ମିଶିକରି ରାନ୍ଧସନ୍, ଏନ୍ତା ଯିଏ ଖରାପ ହେଇଗଲେ। ବାକି ଆମର୍ ଇନୁ ଯାର୍ ଘରେ ସେ ରାନ୍ଧସୁଁ। ଖାଲି ସେ କାମ୍ ଦିନ କି ଦଶା ଦିନ ଖାଲି ଗୁଟେ ଜାଗାନୁ ଇଟା କରସନ୍। ବେଲେ କେଲ୍ ଖରାପ ହେଇଗଲେ ଆମର୍ ଇନୁ, ବେଲେ ଆମେ ଇଟା ଅଛୁଆଁ ହେଇଛୁଁ। ବେଲେ ଏଜକା ମୁଇଁ ଆପଣମାନଙ୍କୁ ଗୁଟେ ନୂଆ ଜିନିଷଟେ ଦେଖାମି। ନୂଆ ଜିନିଷଟେ ବେଲେ ମୁଇଁ ସାରୁର ରେସିପିଟେ ଦେଖାମି। କେଭେ ନାଇଁ ରାନ୍ଧବା ତାହେଲେ ସାରୁ ଆମେ ଏଇ ବର୍ଷ। ବେଲେ ସେ ଛୋଟ ଛୋଟ ସାରୁ ନାଇଁ ଥିସି କେଁ, ବେଲେ ସେ ସାରୁର ରେସିପି ମୁଇଁ ଆପଣମାନଙ୍କୁ ଦେଖାମି। ଚାଲୁନ୍, ମୁଇଁ କେନ୍ତା କରି ରାନ୍ଧସି ଦେଖମା। ଇଟା ଦେଖୁନ୍, ଇଟା ଏନ୍ତା ପ୍ରକାରର ସାରୁ ଏ। ଇଟା ଛୋଟ ଛୋଟ ସାରୁ ଏ ଇଟା। ଆଉ ଇତେ ପହଲା ମୁଇଁ ଧୁଇଦେମି ଭଲ୍ କରି, ପୁରା ଇଥୁନ୍ ଧୁଇଦେମି। ଆଉ ଇଥୁନ୍ କେତନିଟେ ମ୍ୟାଟ୍ ଅଛେ ବେଲେ ଭଲସେ ଧୁଇଦେମି। ତାପରେ ଇଟା ଦେଖୁନ୍, ଇଟା ମୁଇଁ ସାରୁକେ ଦୁହି ଦୁହା ସାଇଲିକି ଇଟା ପେନ୍କେ ଗରମ କରିଦେଇଛେଁ ସାରୁ ସିଝାବାର୍କେ। ଆଉ ଆମର୍ ଇନୁ ଲାଇନ୍ ନା ଥାଇ ହେ ଟାଇମ୍ରେ, ବେଲେ ଇଟା ମୁଇଁ ଗ୍ୟାସ୍ରେ ସିଝେଇ ଦଉଛେଁ। ଆଉ ଇଟା ଗୁଟେ ଆଡ଼େ ଇଟା ଦେଲ୍ ପରଝିବାର୍କେ ଇଟା ମୁଇଁ କଢ଼େଇ ଗରମ କରିଦେଇଛେଁ। କଢ଼େଇ ଗରମ ହେଲା କି ଇଟା ମୁଇଁ ତେଲ୍ ପକେଇ ଦେଇଛେଁ। ଦେଖୁନ୍ ଇଟା। ତାପରେ ମୁଇଁ ଇଟା ତେଲ୍ରେ ସୁର୍ଷୋ ପକେଇ ଦଉଛେଁ। ଆରୁ ଦେଲ୍ ଟିକେ ଏଚ୍ ନାଇଁ ବିଲି ପାରି ବେଲେ ଇଟା ମୁଇଁ ନୂଆ ସିଷ୍ଟମ୍ରେ ଦେଲ୍ ଟିକେ ପରଝାବାର୍ ଆପଣମାନଙ୍କୁ ଦେଖଉଛେଁ। ଆଉ ମୁଗ୍ ଦାଏଲ୍ ଏ, ମୁଗ୍ ଦାଏଲ୍ରେ ପିଆଜ ଗୁଟେ ଇଟା ପରଝି ଦଉଛେଁ। ପିଆଜ ପରଝିଲେ କେତନି ବଢ଼ିଆ ଲାଗ୍ସି। ଆପଣମାନେ ଦିନେ ଏନ୍ତା ପରଝି କରି ଦିନେ ରାନ୍ଧି ଦେଖ୍ବେ, କେତନି ଟେଷ୍ଟ ଲାଗ୍ସି। ଏଟା ପିଆଜ ପକେଇ କରି ଭାଜି ଦଉଛେଁ। ଦେଖୁନ୍, ଏଇଟା ଭାଜି ଦଉଛେଁ। ଆରୁ ଇଥୁନ୍ ପାତଲଘଟା ବି ଦେଲେ ବଢ଼ିଆ ଲାଗ୍ସି, ବାକି ମୁଇଁ ପାତଲଘଟା ନାଇଁ ଦିଏ। ଆଉ ଇଟା ପିଆଜ ହେଲାନ ଭାଜି, ପିଆଜ ହେଇଗଲାନ ଇଟା ଭାଜି ଦେଖୁନ୍। ଆଉ ଇଟା ପୁରା ଭଲସେ ଭାଜି ଦଉଛେଁ, ହେଇଗଲାନ ଇଟା ପିଆଜ ଭାଜି। ଆଉ ଇଥୁନ୍ ମୁଇଁ ଦେଲ୍ ଯେନ୍ ରାନ୍ଧିଥିଲିଟା ଇଥୁନ୍ ମୁଇଁ ଛାନି ଛାନି ପକେଇଦେମି ଦେଲ୍କେ। ଦେଖୁନ୍, ଇଟା ଛାନି ଛାନି କରି ଇଟା ଦେଲ୍କେ ପକେଇ ଦଉଛେଁ। ଆଉ ଆପଣମାନେ ଯେବେ ବି ଦେଲ୍ ରାନ୍ଧଲେ ଏନ୍ତା ଯଦି ନାଇଁ ବିଲବା ବେଲେ ଏନ୍ତା କରି ଟିକେ କରି ଦେଖିବେ, କେନ୍ତା ପୁରା ଘେହକେ ବିଲି ଯାଏସି। ଆଉ ହେନ୍ତେ ବି ଜହ ବି ଟାଇମ୍ ନାଇଁ ଲାଗେ। ଛାନି ଛୁନା କରି ଦେଇ ଦଉଛେଁ। ଆଉ ଏଇଟା ଦେଖୁନ୍, ଏଇଟା ଅନକାରେ ଏଇଟା ଟିକେ ଟିକେ ଘୁଟି ଦଉଛେଁ। ଜହ ବେଶୀ ତ ନାଇଁ ଘୁଟି, ଟିକେ ଟିକେ ଘୁଟୁଛେଁ। ଏଇଟା ଦେଖୁନ୍। ଆଉ ଏନ୍ତା କରି ଯଦି ଘୁଟି ଦେବା ବୋଲେ ସେ ଫଡ଼ା ଫଡ଼ାଟା ଯେନ୍ ଦେଲ୍ ଥିସି ସେଟା ପୁରା ବିଲି ଯାଏସି ଆଉ ତାର୍ ଟେଷ୍ଟ ବି ଭଲ୍ ଲାଗ୍ସି। ଆଉ ସିଆଡ଼େ ଏଇଟା ପେନ୍ ଫୁଟି ଯାଇଥିଲା ନ, ବେଲେ ସାରୁକେ ଯେନ୍ ଧୁଇ କରି ନେଇଥିଲି ଇଟା ସେଟା ମୁଇଁ ପକେଇ ଦଉଛେଁ। ଇ ସାରୁକେ ଆମର୍ ସମ୍ବଲପୁରୀରେ ଲେଡ଼ି ସାରୁ ବଲସନ୍। ବାକି ନି ଜାନି ମୁଇଁ ଇ ସାରୁର ନାଁ କେନା ଯେ, ବାକି ଲେଡ଼ି ସାରୁ ବୋଲି ଜାନିଛେଁ, ଇନୁ କହେସନ୍ ଯେ। ଆଉ ଇଟା ଦେଖୁନ୍, ଇଟା ଦେଲ୍ ଟିକେ ଭଲସେ ନି ଇଟା ହେବାର୍ ତେଲ୍ ବୋଲେ ଇଟା ଫେର୍ ଟିକେ ଘୁଟି ଦଉଛେଁ। ଆଉ ପ୍ରେସର୍ରେ ରାନ୍ଧଲେ ବି ହେସି, ବାକି ପ୍ରେସର୍ରେ ଆମର୍ ଘରର୍ ଲୋକ୍ ବାନିସନ୍ ବୋଲେ ଆମେ ପ୍ରେସର୍ରେ ଦେଲ୍ ନା ରାନ୍ଧୁ, ସଲିଲା ସଲିଲା ବି ଲାଗ୍ସି ବସନ୍ ବୋଲେ ଆମେ ପ୍ରେସର୍ରେ ନି ରାନ୍ଧୁ, ଏନ୍ତା ସକମା ମାନଙ୍କୁ ରାନ୍ଧସୁଁ। ତାପରେ ଇଟା ହେଇଗଲାନ, ଦେଖୁନ୍ କେନ୍ତା ସବୁ ବିଲି ଗଲା ସବୁ ଦେଲ୍। ଆଉ ମୁଇଁ ଯେନ୍ ଦେଲ୍ ରାନ୍ଧଲେ ମୁଇଁ ଏନ୍ତା କର୍ସି, ଯଦି ନି ବିଲି ପାର୍ବା ବୋଲେ। ଆଉ ତାର୍ ବିଲି ଗଲେ ତ କିଛି କଥା ନାଇଁ, ଆଉ ଯଦି ନି ବିଲି ପାରଲେ ମୁଇଁ ଏନ୍ତା କରି ପରଝି ଦେସି। ତାପରେ ଏଇଟା ହେଇଗଲା, ଦେଖୁନ୍ ଦେଲ୍ କେନ୍ତା ବଢ଼ିଆ ହେଇଛେ ଯେ ମୁଗ୍ ଦାଏଲ୍ ଏଇଟା। ତାପରେ ହେଇଗଲା ମୋର୍ ଦେଲ୍। ତାପରେ ଏଇଟା ଦେଖୁନ୍, ଏଇଟା ସାରୁ ସିଝି ସାରିଲାନ। ଏଇଟା ହାତ ଟିକେ ଛି ଦେଖିଲି ବେଲେ ବିଲି ଗଲାନ ସାରୁକେ। ଆଉ ଏଇଟା ସାରୁକେ ଅଲଗେଇ ଦଉଛେ ସିଝି ସାରିଲା କି ଏନ୍ତା ଛାଣଲା ଜାଲି ଚଟୁଥୁନ୍। ଦେଖୁନ୍, ଏଇଟା ଅଲଗେଇ ଦଉଛେ। ଆଉ ଇ ସାରୁ ଜହ ବେଲେ ସିଝିବାର୍ ନା ପଡ଼େ। ଦେଖୁନ୍, ଏଇଟା ଅଲଗେଇ ଦଉଛେ ଗୁଟେ ଜାଗା ଥୁନ୍।
ତାପରେ ଇଟା ମୁଇଁ ଦେଖୁନ୍, ଯେନ୍ ସାରୁକେ ଉଲଚି କରି ନେଇଥିଲି, ସେ ସାରୁକେ ଇଟା ପେନ୍ରେ ପକେଇ ଦେଇଛେଁ। ଦୁଇ ତିନ୍ ବୋଲ୍ ଧୁଇ ଦେଇଛେଁ କି ଗରମ ନାଇଁ ଲାଗ୍ବା ବୋଲିକରି ଉଚଲାଲା ବେଲେ ପୁରା। ତାପରେ ଉଚଲେଇ ଦଉଛେଁ ସାରୁକେ ଆଉ ପୁରା ଘେହକେ ଘେହକେ ଉଚଲି ଦଉଛେ। କିଛି ନା ଦେଇ ସିଝାଲା ବେଲେ ଖାଲି ସୋ ସିଝେଇ ଦେଇଥିଲି, ନୁନ୍ ନୁନା କିଛି ନା ଦେଇ। ଆଉ ତଥାପି ବି କେନ୍ତା ପୁରା ଘେହକେ ଘେହକେ ଉଚଲି ଦଉଛେ ଦେଖୁନ୍। ଆଉ ଇ ସାରୁର ଟେଷ୍ଟ କେତନି ବଢ଼ିଆ ଆଏସି ଆଉ ଜଲ୍ଦି ସିଝସି ବି ଆଉ ତାର୍ ଟେଷ୍ଟ ଭଲ୍ ଲାଗ୍ସି। ଆଉ ସେ ଲମ୍ବା ସାରୁ ତ ଆଉ ନାଇଁ ମିଲବାର୍ ନ, ସେଟା ଖାଲି ନୂଆଖାଇ ସିଜନ୍ରେ, ଏନ୍ତା ବର୍ଷା ମାସ ସିଜନ୍ରେ ମିଲ୍ସି ଆଉ ଏନ୍ତା ଥଣ୍ଡା ମାସେ ଏନ୍ତା ସାରୁ ମିଲ୍ସି। ଆମେ ଜଗେଇଛୁଁ ବି, ବାକି ଇଟା ମୋର୍ ଶ୍ୱଶୁର ଘରେ ଘିନି ଆନିଥିଲେ ବଜାରୁ। ବଜାରୁ ଘିନି ଆନିଥିଲେ ବେଲେ କେଭେ ନି ରାନ୍ଧି ମୁଇଁ ଏନ୍ତା ସାରୁ। କେଭେ ବେଲେ ଇ ବର୍ଷ ନାଇଁ ରାନ୍ଧିଥିଲି ବେଲେ ଇଟା ମୁଇଁ ପହେଲା କରି ଆଜକା ରାନ୍ଧୁଛେଁ। ଆଉ ପହେଲା କରି ରାନ୍ଧୁଛେଁ ଯେହେତୁ ବେଲେ କେତନି ବଢ଼ିଆ ଲାଗ୍ବା। ତାପରେ ସାରୁକେ ଉଚଲେ ସାଇଲିନ, ଓଟା କଢ଼େଇ ଗରମ କରିଦେଇଛେଁ। କଢ଼େଇ ଗରମ ହେଲା କି ଇଥୁନ୍ ମୁଇଁ ତେଲ୍ ପକେଇ ଦଉଛେଁ। ଆଉ ଦେଖୁନ୍, ଏଟା ତେଲ୍ ଟିକେ ପକେଇ ଦଉଛେଁ ସାରୁକେ ଭାଜିବାର୍କେ। ଓଇଟା ସାରୁକେ ଭାଜୁଛେଁ ଏଇଟା ଦେଖୁନ୍। ଓ ଏନ୍ତା ଟିକେ ଭାଜିଦେବ ବେଲେ ଟିକେ ସେ ଘେଙ୍ଗଲାଲା ଅଂଶଟା ନାଇଁ ହୁଏ। ରାନ୍ଧଲା ବେଲେ ପୁରା ନାଇଁ ଘେଙ୍ଗଲେ ବଢ଼ିଆ ହେସି, ଏନ୍ତା ଖଣ ଖଣ ବାଗିର୍ ହେସି। ତାପରେ ଏଥିର୍ ମୁଇଁ ଟିକେ ହଲ୍ଦି ପକେଇ ଦଉଛେଁ, ତାର୍ କଲର୍ ଭଲ୍ ଆସ୍ବା ବୋଲିକରି। ଏଇଟା ଭାଜୁଛେଁ ଦେଖୁନ୍, ଏଇଟା ଟିକେ ଟିକେ ଲଟକି ଯାଉଛେ ପାଚକରୁ। ଆପଣମାନେ ତ ଜାନିଥିବେ କି ସାରୁ ଏନ୍ତା ଘେଙ୍ଗଲ ଜିନିଷ୍ ଏ, କମ୍ଫ ଜିନିଷ୍ ଏ, ବେଲେ କମ୍ଫ ଜିନିଷ୍ ଏ, ହେଥିର ଲାଗି ଏନ୍ତା ଭାଜି ଦେବ ଟିକେ ବେଲେ ନା ବିଲି ପାରେ ଆଉ ବଢ଼ିଆ ହେସି, ଜହ ଟିକେ ନାଇଁ ଘେଙ୍ଗଲେ। କେନ୍ତା ଦେଖୁନ୍, ଏଟା ଭାଜି ଦଉଛେଁ। ଭାଜି ସାରିଲାନ, ବାକି ଜହ ବେଲ୍ ଯାକ ନା ଭାଜି, ଜଷ୍ଟ ଟିକେ କାରିଆ 10-15 ମିନିଟ୍ ଭାଜିଛେଁ। ଜହ ବେଲ୍ ଯାକ ବି ନା ଭାଜି, ପୁରା ପୁରି ଏନ୍ତା ଭାଜିବା ଯାକ ନାଇଁ କରି। ସିଝେ ତ ସାରୁ ବେଲେ ଜହ ବେଲ୍ ଯାକ ନା ଭାଜିନ ମୁଇଁ। ଇଟା ଭାଜି ସାରିଲାନ। ଆଉ ଇଟା ମସଲା ଥିର ଲାଗି ମୁଇଁ ନେଇଛେଁ ପିଆଜ, ଲେସୁନ୍, ଜିରା ଆଉ ଇଟା ପୁସ୍ତକ ଦାନା। ଇଟା ମୁଇଁ ଗ୍ରାଇଣ୍ଡରରେ ଇଟା ପିସେଇ ଦେମି। ଦେଖୁନ୍, ଇଟା ଗ୍ରାଇଣ୍ଡରର ଡବାରେ ଇଟା ରୁକି ଦଉଛେଁ। ମିର୍ଚା ନା ବାଟି, ପାଉଡ଼ର ମିର୍ଚା ଦେମି ବୋଲିକରି। ଏଟା ମୋର୍ ଦରାନକେ ଜାଗା ବାଟି ଆନିଦେବୁ ବୋଇଲି, ବାଟି ଆନିଦେଲା। ତାପରେ ଗୋଟା ସାରୁ ଭାଜି ହେଲା କି ଇଟା ଉଲଚି ଦଉଛେଁ। ଦେଖୁନ୍, ଉଲଚି ଦଉଛେଁ। ଆଉ ମୁଇଁ ଏନ୍ତା କରି ସାରୁ ରାନ୍ଧସି, ଆପଣମାନେ କେନ୍ତା କରି ରାନ୍ଧସନ୍ ଯେ ମତେ କମେଣ୍ଟରେ ବତାବେ। ତାପରେ ଏଇଟା ଉଲଚି ସାଇଲି କି ଏଇଟା ମୁଇଁ ତେଲ୍ ପକେଇ ଦଉଛେଁ ମସଲା ଭାଜବାର୍କେ। ମସଲା ବି ବାଟି ସାଇଲିନ ଦେଖୁନ୍ ଏଇଟା। ଆଉ ସୁର୍ଷୋ ସୁର୍ଷା କିଛି ନା ଦେଇନ। ଆଉ ଏଇଟା ତେଲ୍ ଗରମ ହେଇଗଲା କି ଏଇଟା ମସଲାକେ ମୁଇଁ ପକେଇ ଦଉଛେଁ ତେଲରେ। ଆଉ ଏନ୍ତା ସାରୁ ଭାଜିଲେ ବି ହେସି, ବାକି ମୁଇଁ ଟିକେ ଏନ୍ତା ଝୋଲ୍ ଝୋଲ୍ କଲା ବି କରିଛେଁ, ଭାଜିଲେ ବି ବଢ଼ିଆ ହେସି ନାହେଲେ। ତାପରେ ଏଇଟା ମୁଇଁ ମସଲା ବି ଭାଜି ଦଉଛେଁ। ଆଉ ଏଥୁନ୍ ତାପରେ ହଲ୍ଦିକେ ପକେଇ ଦଉଛେଁ ମସଲା ଥୁନ୍। ଜହ ବେଶୀ ହଲ୍ଦି ନା ଦେଇ, କାହେଲେ ଆଗରୁ ସାରୁରେ ହଲ୍ଦି ପକେଇ ଦେଇଛେଁ ବେଲେ ହେଥିର ଲାଗି ଜହ ନା ଦେଇ। ତାପରେ ଏଇଟା ଭାଜୁଛେଁ ମସଲା ଦେଖୁନ୍। ଆଉ ଯେହେତୁ ରାନ୍ଧଲେ ବି ଏନ୍ତା ମସଲା ଟିକେ ଭାଜି ନାଇଁ ହେଲେ ତାର୍ ଟେଷ୍ଟ ନା ଲାଗେ। ତାପରେ ଏଇଥୁନ୍ ମୁଇଁ ପକେଇ ଦଉଛେଁ ମିର୍ଚା ପାଉଡ଼ର। ଏନ୍ତା ମିର୍ଚା ପାଉଡ଼ର ନା ବାଟିନ, ଏଭେ ମିର୍ଚା ବାଟବାର୍ ହଦରା ଲାଗୁଛେ, ପାଉଡ଼ର ଗୁଣ୍ଡ ମାନେ ଅଛେ ବେଲକେ ଶୋଇ ରଖିଦେବ ବେଲେ ରଦି ହେଇଯିବା, ବେଲେ ଏନ୍ତା ବାରି ଦଉଛୁଁ। ଜିରା ପାଉଡ଼ର ଫେର୍ ଅଛେ, ସେ ଆମର୍ ରିମଝିମ୍ର ଭାତ ଖୁଆ ବେଲଟା ସବୁ ମସଲା ମାନେ ପାଉଡ଼ର ମାନେ ସବୁ ଅଛେ, ବେଲେ ବାରି ଦେସୁଁ, ନାହେଲେ ସୁଚକେ ଖତ୍ କରିଯିବ ବୋଲିକରି। ବେଲେ ଏଇଟା ମିର୍ଚା ପାଉଡ଼ର ମୁଇଁ ଦେଇଦେଲି, ତାର୍ କଲର୍ କେନ୍ତା ବଢ଼ିଆ ଆସ୍ଲା। ତାପରେ ଏଇଟା ମସଲା ଟିକେ କର ଭାଜି ହେଲା କି ପୁରା ତ ଭାଜି ନାଇଁ ହେବାର୍ ତାଲ୍। ଏଥିର୍ ମୁଇଁ ପାତଲଘଟା ଯୁଡ଼େ ଦେଇଛେଁ, ଚିରକିଟି ଦେଇଛେଁ, ଆଜକା ନା କାଟିନ, ଚିରକିଟି କରି ଦେଇ ଦେଇଛେଁ ପାତଲଘଟା। ଏଇଟା ଭାଜି ଦଉଛେଁ ଦେଖୁନ୍ ମସଲାକେ। ଆଉ ମସଲା ତ ଭାଜି ନାଇଁ ହେଲେ ଟେଷ୍ଟ ନାଇଁ ତାର୍ ତୁନ୍ରଟା। ତାପରେ ଏଇଟା ମସଲା ଥୁନ୍ ମୁଇଁ ନୁନ୍ ଦେଇ ଦଉଛେଁ। ଆଉ ମସଲା ଟିକେ ଟିକେ ଭାଜି ହେଇ ଆସ୍ଲାନ, ଦେଖୁନ୍ ସବୁ ତେଲ୍ ଉପରକେ ପଲେଇ ଆସ୍ଲାନ। ଆଉ ମୁଇଁ ଜାନ୍ସି କି ମସଲା କେନ୍ତା କରି ଭାଜି ହେଲାନ ବୋଲିକରି, କି ସବୁ ତେଲ୍ ମାନେ ଯେନ୍ ପକେଇଥିସି ତେଲ୍ ସବୁ ପଲେଇ ଆସି ଲାଲ୍ ହେଇକରି। ଇଟା ତାପରେ ମସଲା ଇଟା ଭାଜି ହେଇସାରିଲା କି ଇଟା ମୁଇଁ ସାରୁକେ ପକେଇ କରି ଇଟା ଭାଜୁଛେଁ। ଇଟା ଦେଖୁନ୍ କେନ୍ତା ବଢ଼ିଆ କରି ଭାଜୁଛେଁ ଇଏ। ଆଉ ଏନ୍ତା କରି ରାନ୍ଧଲେ ଭଲ୍ ଲାଗ୍ସି, ଆପଣମାନେ ଦିନେ ରାନ୍ଧି ଦେଖିବେ। ତାପରେ ଏଇଥର ମୁଇଁ ଇଟା ପେନ୍ ଦେଇଦେଲି। ସାରୁ ଭାଜି ହେଇସାରିଲା କି ଇଟା ମୁଇଁ ପେନ୍ ଦେଇଦେଲି। ଇଟା ଦେଖୁନ୍, ଜହ ପେନ୍ ବି ନାଇଁ ଦେଇ, ଜହ ଝୋଲ୍ ବି ନାଇଁ କରି। ଦେଖୁନ୍, ଏଇଟା ତାପରେ ଟିକେ ଫୁଟିଯିବା। ତାପରେ ଏଇଟା ହେଇଗଲା ମୋର୍ ସାରୁ ତୁନ୍। ଆପଣମାନଙ୍କୁ କେନ୍ତା ଲାଗଲା ମତେ କମେଣ୍ଟରେ ବତାବେ। ଯଦି ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରବେ। ଟାଟା।